ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି। ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ଏବଂ 42ଟି ୱାର୍ଡ ପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଭରିଛନ୍ତି। ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ସେହି ପଦବୀ ଉପରେ ରହିଛି ସମସ୍ତଙ୍କ ନଜର। ମେୟର ପଦ ପାଇଁ ବିଜେଡିର ସଂଘମିତ୍ରା ଦଳେଇ, ବିଜେପିର ସବିତା କୁମାରୀ ସୁଆର, କଂଗ୍ରେସରୁ ମଞ୍ଜୁ ରଥ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରାଜନୈତିକ ପ୍ରାୟ କିଛି ନାହିଁ। ଆମେ ହେଲା କେବଳ ଗୋଟିଏ କଥାକୁ ବିଶ୍ୱାସ କରୁ, ତାହା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରିବା, ତାଙ୍କର ଭିଜନକୁ ଆମେ ମାନେ ଅକ୍ଷରେ ଅକ୍ଷରେ ପାଳନ କରିବା। ତୃଣମୂଳ ସ୍ତରରୁ ଆରମ୍ଭ କରିକି ବିକାଶ କାର୍ଯ୍ୟକୁ ଗୋଟି ଗୋଟି କରି କରିଛନ୍ତି, ସେଥିପାଇଁ ଏହି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା।
ମୁଁ ତ ଭାବୁଛି ମୁଁ ନିଶ୍ଚିତ ରୂପେ ଜୟଯୁକ୍ତ କରିବି। ବର୍ତ୍ତମାନ ମୁଁ ଭାବୁଛି ବ୍ରହ୍ମପୁରବାସୀ ଏଜୁକେଟେଡ୍ ଅଛନ୍ତି, ଆଉ ମୁଁ ଡୋର ଟୁ ଡୋର କେନ୍ଦ୍ରୀୟ ଯୋଜନା ଘରେ ଘରେ ପହଞ୍ଚେଇକି ନିଶ୍ଚିତ ରୂପେ ମୁଁ ଜୟଯୁକ୍ତ କରିବି ବୋଲି ମୋର ଆଶା ଅଛି।
ସରିଲା ନାମାଙ୍କନ ଦାଖଲ। ଏବେ ପ୍ରଚାର ମଇଦାନରେ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନାମାଙ୍କନ ସରିଛି ଏବଂ ବର୍ତ୍ତମାନ ଆମେ କହିପାରିବା ପ୍ରଚାର ମଇଦାନରେ ପ୍ରାର୍ଥୀ ରହିଛନ୍ତି, ତେଣୁ ଆଗକୁ ଜୋରଦାର ହେବ ପ୍ରଚାର।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ପ୍ରଚାର ମଇଦାନ ତ ବର୍ତ୍ତମାନ ପ୍ରାର୍ଥୀମାନେ ଓହ୍ଲେଇ ସାରିଲେଣି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେଉଛି। କୋଉଠି ମଇଦାନ ଉପରେ 4 ଜଣ ଅଛନ୍ତି ତ କୋଉଠି 5 ଜଣ ଅଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ସକାଳୁ ସକାଳୁ ଚାହା ଖଟିରେ ଲୋକଙ୍କ ଭିଡ଼ ଜମୁଛି। ଗରମ ଚାହା ପିଉଛନ୍ତି ଆଉ ଗରମା ଗରମ ଚର୍ଚ୍ଚା କରୁଛନ୍ତି। ତ ଯାହା ଆମେ ଦେଖୁଛୁ ଯେ ଆଉ ଗୋଟେ ସୂଚନା ଆସୁଛି ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି ପ୍ରକ୍ରିୟା, ଅର୍ଥାତ୍ ଆଗକୁ ନିର୍ବାଚନ ଅଛି, ଏଣୁ ଚାହା ଖଟି ଅର୍ଥାତ୍ ଚାହା ଦୋକାନରେ ଆମେ ଦେଖୁଛୁ 3 ପ୍ରକାର ଚାହା ମିଳୁଛି। ଗୋଟେ ହେଉଛି ଚାଲୁ ଚାହା, ଗୋଟେ ହେଉଛି ମାଗଣା ଚାହା, ଆଉ ଗୋଟେ ହେଉଛି ସ୍ପେଶାଲ ଚାହା। ତ ଆପଣ ଜାଣିପାରୁଥିବେ ଯୋଉ 3 ପ୍ରକାର ଚାହା କାହାକୁ କାହାକୁ ଦିଆହଉଛି, ଚାଲୁ ଚାହା, ମାଗଣା ଚାହା, ସ୍ପେଶାଲ ଚାହା। ତ ଯୋଉ ଅଛନ୍ତି ଏଠି ବ୍ରହ୍ମପୁର ସହରର ବିଭିନ୍ନ ବର୍ଗର ଲୋକମାନେ ଏଠି ଅଛନ୍ତି, ସକାଳୁ ଚାହା ପିଉଛନ୍ତି। ଇଏ ତ ଏମିତି ନୁହଁ ଯେ ଏ ବର୍ତ୍ତମାନ ଏବେ ନିର୍ବାଚନ ଚାଲିଛି ବୋଲି ଚାହା ପିଉଛନ୍ତି। ସବୁବେଳେ ସକାଳୁ ସକାଳୁ ଏ ପ୍ରକାର ଗୋଟେ ଚାହା ଖଟିରେ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା ହେଉଛି। ଯେମିତି ବର୍ତ୍ତମାନ ଯଦି ଆମେ ଦେଖିବା ଯେ କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି କିଏ ୟୁକ୍ରେନ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲା, କିଏ ଏକ୍ଜିଟ୍ ପୋଲ୍ ଉପରେ ଆଲୋଚନା କରୁଥିଲା, କିଏ ମହାନଗର ନିଗମର ନିର୍ବାଚନ ଉପରେ ଆଲୋଚନା କରୁଥିଲା। କ'ଣ କହିବେ ଆଜ୍ଞା, ହାତରେ ଆପଣ କପ୍ ଧରିଛନ୍ତି, ଗରମ ଚାହା ଅଛି, ଭିତରୁ ବି ଗରମ ଗରମ ଚର୍ଚ୍ଚା ମଧ୍ୟ ବାହାରୁଛି, କ'ଣ କହିବେ?
ସକାଳୁ ସକାଳୁ ତ ଚାରେ ସବୁ ଚର୍ଚ୍ଚା ହୁଏ, ଆଉ ବର୍ତ୍ତମାନ ତ ସରଗରମ ଅଛି ମହାନଗର ନିଗମ ଆଉ ଏନ୍ଏସିର ପୁରା ଟୋଟାଲ ଆମର ଗଞ୍ଜାମର ଇଲେକ୍ସନ ଚର୍ଚ୍ଚା, ଆଉ ସେ ଚର୍ଚ୍ଚା ଚାଲିଛି। ଆଉ
ଚର୍ଚ୍ଚା ଚାଲିଛି ନାଇଁ କି? କ'ଣ ଭାବୁଛନ୍ତି, ଏତେ ବର୍ଷ ପରେ ଆପଣଙ୍କୁ ଭୋଟ ଦେବା ପାଇଁ ଗୋଟେ ସୁଯୋଗ ମିଳିଲା, ଯଦି ମହାନଗର ନିଗମ ନିର୍ବାଚନ କଥା କହିବା?
ଦେଖନ୍ତୁ, ମହାନଗର ନିଗମର ବର୍ତ୍ତମାନ ତ ସବୁ ପାର୍ଟି ବେସ୍ରେ ଚାଲୁଛି। କଥା କ'ଣ, ଏ ଯେଉଁ ଆର୍ଟିଫିସିଆଲ ଦରଦାମ ବୃଦ୍ଧି ଆଉ ସେ ଯେଉଁ ବେରୋଜଗାରୀ, ଏଇଟା ହେଉଛି ମୁଖ୍ୟ ମୁଦ୍ଦା। ଆଉ ଆର୍ଟିଫିସିଆଲ ଯେଉଁ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ଆର୍ଟିଫିସିଆଲ ଦରଦାମ ବୃଦ୍ଧି କରିକିରି ଯେଉଁ ଦରଦାମ ବୃଦ୍ଧିର ମାଡ଼ଟା ଯେଉଁ ମିଡିଲ କ୍ଲାସ ଲୋକଙ୍କ ଉପରେ ପଡୁଛି।
ଚାହା ପିଇଲେ ଟିକେ ହାଲକା ଲାଗୁଛି ବୋଧେ, ଚାହା ପିଇଲେ ଟିକେ ହାଲକା ଲାଗୁଛି ବୋଧେ।
ଏବେ ତ ଖୁସି ଲାଗୁଛି, 3 ବର୍ଷ ଅଧେ ପରେ ଇଲେକ୍ସନ ହେଉଛି। 3 ବର୍ଷ ଅଧେ ପୁରା ବ୍ୟାକ୍ କରିଦେଲେ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ। ପ୍ରତ୍ୟେକ ଦିନ ସକାଳ ଆସିକି ଏବେ ୟୁକ୍ରେନର ଟିକେ ଚର୍ଚ୍ଚା ଚାଲୁଛି, ୟୁକ୍ରେନ ରୁଷିଆର ଯୁଦ୍ଧ ଉପରେ, ତାପରେ ପାଞ୍ଚ ରାଜ୍ୟ ଷ୍ଟେଟ୍ର ଏକ୍ଜିଟ୍ ପୋଲ୍, ତାପରେ ଟିକେ ଚର୍ଚ୍ଚା ଚାଲିଛି। ଆଉ ବ୍ରହ୍ମପୁର ଖାସ କରିକି 3 ବର୍ଷ ଅଧେ ଆମେ ଭୋଟ ନ ଦେଇକି ଯେ ବିରତ ହେଇକି ରହିଥିଲୁ, ଏବେ ସେ ଭୋଟ ଦେବାକୁ ଗୋଟେ ସୁଯୋଗ ମିଳୁଛି, ତାପରେ ଟିକେ ଚର୍ଚ୍ଚା ଚାଲିଛି।
ପୁରା ଚର୍ଚ୍ଚା ଚାଲିଛି, ଭୋଟ ଦେବା ପାଇଁ ଚର୍ଚ୍ଚା ଚାଲିଛି। ଆପଣ ଚାହା ବି ପିଇଲେଣି, ଅଧା ପିଇ ଦେଲେଣି ନାଇଁ କି? କଣ ଭାବି ଭାବି ପିଉଛନ୍ତି ନା କଣ?
ସେମିତି କିଛି ନାହିଁ। ବର୍ତ୍ତମାନ ତ ଗୋଟେ ଉତ୍ସବ ଆସିଛି, ଯୋଉଟାକି ଇଲେକ୍ସନ ଉତ୍ସବ, ଗଣତନ୍ତ୍ର ମହାପର୍ବ। ଆଜିର ଏ ପର୍ବରେ ଆପଣ ଦେଖିଥିବେ, ଯୋଉଟାକି ମୋର ପୂର୍ବବକ୍ତା କହିଲେ, ଗତ 3-4 ବର୍ଷ ହେଲା ଲୋକ ବିଲକୁଲ ମାନେ ହତାଶ ହେଇକି ଥିଲେ, ଆଜି ଗୋଟେ ଜଗିକି ଥିଲେ କେବେ ଇଲେକ୍ସନ ଆସିବ, ବ୍ରହ୍ମପୁର ମହାନଗର ନିଗମରେ ଆମେ କେମିତି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଯୋଜନା ଗୁଡ଼ାକ ଅଛି, ଯେଉଁ ପ୍ରକାର ବ୍ରହ୍ମପୁର ଆଜି ଗତ 5-7 ବର୍ଷ ଭିତରେ ଯେଉଁ ପ୍ରକାର ବିକାଶ କରିଛି, ଲୋକ ଉତ୍ସାହିତ ହେଇକି ଅଛନ୍ତି।
ପ୍ରତିଫଳନ ବୋଲି ଭାବୁଛନ୍ତି କି? ପ୍ରତିଫଳନ ହବ ଆଜ୍ଞା ତାର? ଆଜ୍ଞା, ଭୋଟ ଦେବେ ତ?
ହଁ, ନିଶ୍ଚିତ ଭାବରେ।
ଓକେ, ଭୋଟ ଦେବେ
ଆଜ୍ଞା। ଏ ଗଣତନ୍ତ୍ରର ମହାପର୍ବ ମ୍ୟୁନିସିପାଲିଟି ଇଲେକ୍ସନରେ ପ୍ରଥମ ମୁଦ୍ଦା ରହିବ ଯେ ଡେଭଲପମେଣ୍ଟ। ଯେଉଁ ସରକାର ଡେଭଲପମେଣ୍ଟ କରୁଛି ସେଇ ସରକାର ହିଁ ଲୋକ ଜନସାଧାରଣ।
ବିକାଶ ଯୋଉଟେ ଭୋଟ ସେଇଠି ନା କଣ?
ବିକାଶ ଯୋଉଟେ ଭୋଟ ସେଇଟେ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡରେ କିଛି କିଛି କାମ ଅଧୁରା ରହିଛି।
ଯିଏ ଭଲ କାମ, ହଁ, ତା ବି ହେବା ଦରକାର।
ଯିଏ ଭଲ ପ୍ରାର୍ଥୀ ହେବ ତାକୁ ବି ଭୋଟ ଦିଆଯିବ। ଏ ପ୍ରକାର ଗୋଟେ ଆସୁଛି ଯୋଉ ଚର୍ଚ୍ଚା, ଗରମ ଗରମ ଚର୍ଚ୍ଚା ହଉଛି। ଏଥିପାଇଁ ମୁଁ କହୁଛି ଯେ ଗରମ ଚାହା ପିଉଛନ୍ତି ଆଉ ତାକୁ ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।